କର୍କଟ ପୀଡ଼ିତ ବାବୁଲି ଗୋଛାୟତଙ୍କୁ ଆର୍ଥିକ ସହାୟତା ପ୍ରଦାନ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ଗ୍ରାମରକର୍କଟ ପୀଡ଼ିତ ବାବୁଲି ଗୋଛାୟତଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ପ୍ରମୁଖ ଦାତବ୍ୟ ଟ୍ରଷ୍ଟ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ବାବୁଲି ଅତ୍ୟନ୍ତ ଗରିବ ଶ୍ରେଣୀର ବ୍ୟକ୍ତି। ଗତ କିଛି ମାସ ହେବ ସେ କର୍କଟ ପୀଡ଼ିତ ହୋଇ ବର୍ତ୍ତମାନ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଦୁଇ ଓଳି ଦୁଇ ମୁଠା ଖାଇବାକୁ ନାହିଁ। ଅର୍ଥ ଅଭାବରୁ ନିଜର ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ସଂଯୋଜକ କୁନେଶ ବାରିକ, ବରିଷ୍ଠ ସଦସ୍ୟ ଜୀବନଜ୍ୟୋତି ଜୟସିଂ ଏବଂ ସତ୍ୟବ୍ରତ ଦାସ ପ୍ରମୁଖ ବାବୁଲିଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ସେ ଏବଂ ତାଙ୍କ ପରିବାରବର୍ଗ କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ନା ସୁନିତା ଗଛ।
ସେ ତମର କ'ଣ ହେବେ?
ସ୍ୱାମୀ।
ତମ ସ୍ୱାମୀ। ତାର କ'ଣ ହେଇଛି?
ତାଙ୍କୁ କ୍ୟାନ୍ସର ହେଇଛି।
ହଁ, ଆଉ କ'ଣ କାହାକୁ କ'ଣ ନିବେଦନ କରିବେ ଏଇ ଯୋଉ କ୍ୟାନ୍ସର ପାଇଁ କି ଆପଣଙ୍କୁ ଆସି କିଏ ସାହାଯ୍ୟ କରିବା ପାଇଁ?
କିଏ କିଏ କହନ୍ତି ଆସୁନାହାନ୍ତି, ଖାଲି ଯାଇଥିଲେ ପାରାଦୀପ ସେ ସ୍ୱାଇଁ କତିକି ଯାଇଥିଲେ, ହଁ, ଟଙ୍କା 3000 ଦେଇଥିଲେ।
ଆଉ ଯୋଉ ତମ ଯୋଉ BSKY card ମିଳିଛି?
ହଁ, ସେ କାର୍ଡ।
ସେ ଟ୍ରିଟମେଣ୍ଟ କରୁନାହାନ୍ତି, ଆଡ଼ମିସନ୍ କରି ଟ୍ରିଟମେଣ୍ଟ କରୁନାହାନ୍ତି।
ତମେ ଖାଇ ପିଇ ପାରୁନ ନାଇଁ? ହଉ। କେମିତି?
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।